ଛେଣ୍ଡିପଦା ବିଧାନସଭାରେ ଭାରତୀୟ ଜନତା ପାର୍ଟିରୁ ପୁନଃ ମୋତେ ମନୋନୟନ କରିଥିବାରୁ ଓଡ଼ିଶାର ନେତୃବର୍ଗଙ୍କୁ, ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃବର୍ଗଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ ଆଜ୍ଞା, ଆମେ ସମସ୍ତ କର୍ମୀ ଛେଣ୍ଡିପଦା ବିଜେପି ପାର୍ଟି ଆଉ ଓଡ଼ିଶାର ଯେତେ ବିଜେପି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜି ଆମର ଲିଷ୍ଟ ବାହାରି ସାରିଲା ପରେ ସବୁ କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି ଆଉ ବହୁତ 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 ଖୁସି ଅଛନ୍ତି। ଆମେ ଏକା ଲଢ଼ିବୁ। ଆଉ ଦେଖନ୍ତୁ ଆଜ୍ଞା, ଆମେ ନିହାତି ସରକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ କରିବୁ ବି। ଆଉ ଆମେ ଗୋଟେ ଭାରତୀୟ ଜନତା ପାର୍ଟିର ଲୋକ, ଆମେ କାହା ଦୟାର ପାତ୍ର ନୁହଁ। ଆମେ ନିହାତି ଛେଣ୍ଡିପଦାରେ ନିହାତି ଡବଲ ଇଞ୍ଜିନ୍ ସରକାର ହେବ ଆଉ ଅଲବତ ହେବ ଆଉ ନିହାତି ସମସ୍ତଙ୍କ ଘରେ ପଦ୍ମ ଫୁଟିବାଟା ଫୁଟିବ।
ଅଗସ୍ତି ଭାଇ ବିଜେପିର ଟିକେଟ୍ ପାଇଲେ ଆମେ ସମସ୍ତ କର୍ମୀ ବହୁତ ଉଲ୍ଲସିତ।
ପଛକରି ଆସ, ପଛକରି ଆସ।
ଏଥର ମଦ ବେପାରୀ ଏଗନେଷ୍ଟରେ ଲଢ଼େଇ ହେବ ଏବଂ ଅଗସ୍ତି ଭାଇ ଜିତିକି ସରକାରକୁ ଯିବେ। ବିଜେପି ଏଥର ସରକାର କରିବ ବୋଲି ସମସ୍ତଙ୍କର ଆଶା।
ଅଛୁ। ଟିକେଟ୍ ପାଇଲା ଆମର ପ୍ରିୟ ନେତା, ଆମର ସୁଖ ଦୁଃଖର ସାଥୀ ଅଗସ୍ତି ଭାଇ ଟିକେଟ୍ ପାଇଛନ୍ତି। ଆମେ ଅଲବତ ଜିତିବୁ, 10,000 ଉପରେ ଭୋଟରେ ଆମେ ଜିତିବୁ ବୋଲି ଆଶା କରୁଛୁ। ମୋ ଜୋନ୍, ମୋ କୋଶଳା ମଣ୍ଡଳ ମିନିମମ୍ 3500 ଭୋଟ ମୁଁ ଲିଡ୍ ଦେବି ବୋଲି ମୁଁ ମା ରାମଚଣ୍ଡୀଙ୍କ ଉପରେ ପ୍ରତ୍ୟକ୍ଷ କରିକିନା ମୁଁ ଶପଥ କରୁଛି। ମୁଁ ଅଗସ୍ତି ବାବୁକୁ 3500 ଭୋଟରେ ମୁଁ ମୋ ଜୋନ୍ରେ ଜୟଯୁକ୍ତ କରାଇବି।
ଜୟ ମା ରାମଚଣ୍ଡୀ।
ଆଉ ଆମର ପ୍ରିୟ ନେତା, ଆମର ଅନୁଗୁଳ ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ, ଆମର ବାଘ ସିଏ ଜଣେ।